ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5A ର ନମ୍ବର 11 କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ନମ୍ବର 10 ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହେଇସାରିଛି। ଯଦି ତୁମେମାନେ ତାହାକୁ ଦେଖିବାକୁ ଚାହୁଁଛ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କର କ୍ଲାସ୍ IX geometry Bai Jagmohan Nayak creation, କିମ୍ବା ଆମର ୟୁଟ୍ୟୁବ୍ ଚ୍ୟାନେଲର ନାମର ଜଗମୋହନ ନାୟକ କ୍ରିଏସନରେ ତୁମେ ସର୍ଚ୍ଚ କରି ତୁମେମାନେ ଭିଡ଼ିଓଟିକୁ ଦେଖିପାରିବ। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 11କୁ ଯିବା। ପ୍ରଶ୍ନ କ'ଣ କହିଛି ଦେଖ। ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3 ଇଣ୍ଟୁ 5 ଗୁଣ, 3:5 ଗୁଣ। ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? 20 ମିଟର ହେଲେ ତ୍ରିଭୁଜର ପରିସୀମା କେତେ କହିଛି। ହେଲା, ତ ଆମର ଏଠି ଆମର ଦେଇଛି କ୍ୱେଶ୍ଚନ, ଆମର ଦେଇଛି ଆମର √3 is equal to ଦିଆହେଇଛି, ଆମର √3 is equal to ଆମର ଦିଆହେଇଛି କେତେ? ଆମର 1.3 ବିଭକ୍ତକ ଆମର କେତେ ଦେଇଛି? ଆମର 4 ଦେଇଛି। ହେଲା, ଏଇଟା ଆମର କ୍ୱେଶ୍ଚନ ଆମର ଦିଆହେଇଛି, √3 is equal to 1 mix 3/4 ଆମର ଦିଆହେଇଛି। ହେଲା, ତ ଆମେ ଆନ୍ସର କରିବା ବଲକେ ଆମେ ବୁଝିବା। ପ୍ରଥମେ କଣ ଦେଇଛି ଆମର? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ? ମାନେ 3 is to 3.5, is to ନୁହଁ, 3.5 ଗୁଣ ଆମର। ହେଲେ ଆମର କଣ ଅଛି? ବର୍ଗାକାର କ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 20 ମିଟର ଦେଇଛି। ତ ବର୍ଗକ୍ଷେତ୍ର ପ୍ରଥମେ ବାହାର କରିବା। ତ ବର୍ଗକ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ କେତେ ଦେଇଛି ଆମର? 20 ମିଟର ଦେଇଛି। ଅତଏବ ବର୍ଗକ୍ଷେତ୍ରର କର୍ଣ୍ଣ is equal to ଦିଆହେଇଛି, କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି କେତେ ଆମର? 20 ମିଟର, 20 ମିଟର। ତ ଆମର କଣ ଅଛି? ଆମର ବାହୁ is equal to ବାହାର କରିବା। ଯେହେତୁ ଆମର କଣ ଅଛି? କ୍ଷେତ୍ରଫଳ ବାହାର କରିବା ଅଛି, ବର୍ଗକ୍ଷେତ୍ର କ୍ଷେତ୍ରଫଳ ମାନେ କଣ କରିବାକୁ ପଡ଼ିବାକୁ? ବାହୁ ବାହାର କରିବାକୁ ପଡିବ। ତ ବାହୁ is equal to କଣ ହେବ ନା ବାହୁ is equal to କେତେ ହେବ? କର୍ଣ୍ଣ ବାଇ √2। କଣ ହେଇଥାଏ ଆମର? କର୍ଣ୍ଣ ବାଇ କେତେ ହେଇଥାଏ ଆମର? √2। ବାହୁ is equal to କେତେ? କର୍ଣ୍ଣ ବାଇ √2। ତ କର୍ଣ୍ଣ ଅଛି କେତେ ଆମର? 20 ମିଟର ଦିଆଯାଇଛି। ତ 20 ବାଇ √2, 20 ବାଇ କେତେ ଆମର? √2। ତ ଆମର ହରରେ ଆମର ବର୍ଗମୂଳ ସଂଖ୍ୟା ରହେ ନାହିଁ। ତ ଆମେ ବର୍ଗମୂଳ ଘଟିବା ପାଇଁ କଣ କରିବା? √2 ରେ ଆମେ କଣ କରିବା? ଗୋଟେ √2 ଆମେ ଇଣ୍ଟୁ କରିଦେବା ନାଇଁ? ତ ଆମର 20 ଉପରେ ବି √2 ଗୁଣନ କରିବାକୁ ପଡିବ। ତ is equal to କେତେ ହେବ? 20 √2 ହେଇଲା। କେତେ ହେଲା? 20 √2, √2 √2 କେତେ ହେଲା ଆମର? 2 ହେଇଯିବ, ହେବ କି ନାହିଁ? ତାପରେ ହେଲା 2 ଦଶା 20 ହେଇଲା। ତ ଆମର କେତେ ହେଲା? 10 √2। କେତେ ଅଛି ଆମର? 10 √2 metre, 10 √2 metre. ତ ଆମର ବାହୁ is equal କେତେ ହେଲା ଆମର? 10 √2 ମିଟର ହେଲା। ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
is equal to କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to କେତେ ହେଇଯିବ ଆମର? କଣ ଅଛି ଆମର? ବାହୁର ସ୍କୋୟାର ହୋଇଥାଏ। କଣ ହେଇଥାଏ ଆମର? ବାହୁର ସ୍କୋୟାର ମାନେ ବାହୁ ଗୁଣନ ବାହୁ ହୋଇଥାଏ। ବାହୁର ସ୍କୋୟାର ମାନେ ବାହୁ ଗୁଣନ ବାହୁ is equal to 10 √2 ର ଆମର କଣ ହେଇଥାଏ ଆମର ସ୍କୋୟାର ବର୍ଗ। ତ 10 ର ବର୍ଗ କେତେ ହେଲା ଆମର? 100। ଆଉ √2 ର ବର୍ଗ ହେଲା କେତେ ଆମର? √2 ଇଣ୍ଟୁ √2 କେତେ? 2। ତ 100 ଦୁଗୁଣେ କେତେ ହେଲା ଆମର? 200 ବର୍ଗ ମିଟର। କେତେ ହେଲା ଆମର? 200 ବର୍ଗ ମିଟର ହେଇଗଲା। ତ କ୍ଷେତ୍ରଫଳ ହେଇଗଲା କେତେ? 200 ବର୍ଗ ମିଟର। ତ ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବର୍ତ୍ତମାନ ବାହାର କରିବା। ଯେହେତୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏଇ ତାର କେତେ ଗୁଣ? 3.5 ହେଲା, 3.5 ଗୁଣ। ତ ମନେକର ସମବାହୁ ତ୍ରିଭୁଜର ବାହୁ is equal to a metre ନେବା। କଣ ନେବା? ଏ ମିଟର। କାହିଁକି ନା ଆମର କଣ ହେଇଛି? ଆମର ଏଟା ଆମର ଦିଆ ହୋଇ ନାହିଁ। ତ ଆମର ସମବାହୁ ତ୍ରିଭୁଜର ବାହୁ is equal to a metre ହେଲେ କ୍ଷେତ୍ରଫଳ is equal to କେତେ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to କଣ ହେବ? କ୍ଷେତ୍ରଫଳ is equal to ଆମେ ଜାଣିଛୁ √3/4, √3/4 into ବାହୁର ସ୍କୋୟାର, √3/4 ଇଣ୍ଟୁ ବାହୁର ଆମର କଣ ହେଇଥାଏ? ଆମର ସ୍କୋୟାର ହେଇଥାଏ। ମାନେ କେତେ ହେଇଯିବ? √3/4 ଇଣ୍ଟୁ ବାହୁ ଅଛି ତମର ଏ, ତ ଏ ର ସ୍କୋୟାର, √3/4 into a square ହେଲା। ତ ପ୍ରଶ୍ନ ଅନୁସାରେ ବର୍ତ୍ତମାନ ଦେଖିବା। ପ୍ରଶ୍ନାନୁସାରେ କଣ ହେଇଯିବ ଆମର? ପ୍ରଶ୍ନାନୁସାରେ କଣ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ କଣ? ସମବାହୁ ତ୍ରିଭୁଜ କ୍ଷେତ୍ରଫଳ, ସମବାହୁ ତ୍ରିଭୁଜ କ୍ଷେତ୍ର, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି ଆମର? 3.5 ଗୁଣ ଦେଇଛି। କେତେ ଦେଇଛି ଆମର? 3.5 ଗୁଣ ଆମର ଦିଆ ହେଇଛି। ତ ଆମର କେତେ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନେଇଯିବା ଆମେ 3/4 କଣ ହେଇଛି ଆମର? A square is equal to 3/4, √3/4 into a square is equal ଆମର ଦେଇଛି କେତେ? 200। କେତେ ଦେଇଛି ଆମର? 200 ଗୁଣନ କେତେ ଅଛି ଆମର? 3.5। କେତେ ଦେଇଛି ଆମର? 3.5 ଗୁଣ ହେଲା। ତ is equal to ଆମର କେତେ ହେଇଯିବ? √3/4, √3/4 into ଆମର କଣ ଅଛି? ଆମର ଏ ସ୍କୋୟାର। ଆମର କଣ ଅଛି? ଆମର a square is equal to ଆମର 200 ଗୁଣନ 3.5, 3.5 କୁ 3.5, 3.5 ଯଦି ଆମେ ଭଗ୍ନାଂଶରେ ପଢିଲେ କେତେ ହେବ?
35 ବିଭକ୍ତକ 10। ଦଶମିକ ପରେ ଆମର କେତେଟା ଅଙ୍କ ଅଛି? ଗୋଟିଏ। ତେଣୁ ଏକ ପରେ ଗୋଟିଏ ଶୂନ ବସିବ। ଯଦି ଏଟାକୁ କାଟିବା ହେଲେ କେତେ ହେବ ଆମର? ଦୁଇ ପଞ୍ଚେ ଆମର ଏକ ଘରେ ପାଞ୍ଚ ଅଛି, ମାନେ ପାଞ୍ଚ କଟିବ, ପାଞ୍ଚ ଦୁଗୁଣେ 10, ପାଞ୍ଚ ସତା 35। କେତେ ହେଲା ଆମର? 7/2 ହେଇଗଲା। କେତେ ହେଲା ଆମର? 7/2 ହେଇଗଲା। ଯଦି ଏଟାକୁ ଆମେ କ୍ୟାନସଲ କରିବା ଦୁଇରେ, ଆମର କେତେ ହେଇଯିବ? ଦୁଇରେ କାଟିବା ହେଲେ କେତେ ହେବ ଆମର? 100। କେତେ ହେଲା? 100 ଦୁଗୁଣା 200, ଦୁଇ ଏକ ଦୁଇ, ଦୁଇ ଶୂନ ଶୂନ, ଦୁଇ ଶୂନ ଶୂନ ହେଇଗଲା। ହେଲା, ତ ଆମେ କଣ କରିବାର ଅଛି? ଆମର ଏ ସ୍କୋୟାର ବାହାର କରିବାର ଅଛି। ତ ଆମର implies that a square is equal to କେତେ ହେଇଯିବ ଆମର? ଦେଖ, ଏଇଟା 100 ଗୁଣନ କେତେ ଅଛି ଆମର? 7। ତାପରେ ଅଛି ଏଇଟା ହରଣ ବିପରୀତ ଗୁଣନ କଲେ କେତେ ହେଇଯିବ ଆମର? ଆମର ହେଇଯିବ କେତେ? 4/√3। କେତେ ହେଇଯିବ ଆମର? 4/√3 ହେଇଯିବ। ଡାଇରେକ୍ଟ ମୁଁ ହରଣ ବିପରୀତ ଗୁଣ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ହେଲା, ତ ଆମର ସ୍ପେସ୍ ପାଇଁ କଣ କରିବା? ମୁଁ ଏ ସାଇଡରେ କରିବି ଏଇଟାକୁ। ହେଲା, ତ ଆମର ସ୍ପେସ୍ ପାଇଁ ଏ ସାଇଡରେ କରିବା। ତ ଆମର ଦେଖ, a square is equal to, implies that a square is equal to ଆମର 100 into 7 into 4 by root 3। Root 3 ର ମୂଲ୍ୟ ଆମର କେତେ ଦିଆହେଇଛି ଦେଖ, ରୁଟ୍ 3 ପରସେଣ୍ଟ ଦିଆହେଇଛି ଆମର 4 କେ 4 3 7, 7 ବିଭକ୍ତକ 4। ମାନେ ଏଟାକୁ ଯଦି ରୁଟ୍ 3 ର ମୂଲ୍ୟ ଦିଆହେଇଛି କେତେ? 4 root 3 is equal to 1 mix 3 by 4, 1.3 ବିଭକ୍ତ 4। ତ 4 1 4, 4 3 7 ହେଲା, 7 ବିଭକ୍ତକ 4 is equal to କେତେ ହେଲା ଆମର? 7 ବିଭକ୍ତକ 4। ଏଠି ଲେଖିପାରିବା ଆମେ 7 ବିଭକ୍ତକ 4। କେତେ ଲେଖିପାରିବା? 7 ବିଭକ୍ତକ 4। ତ implies that a square is equal to 100 into 7 into ହରଣ ବିପରୀତ ଗୁଣନ କଲେ କେତେ ହେବ? 4 into 4 by କେତେ ହେଇଯିବ ଆମର? 7। କେତେ ହେଇଯିବ? 4 by 7 ହବ, ଏଟା ଉଲ୍ଟି ଯିବ। ହେଲା, ତ ଆମର ହେଇଗଲା ବର୍ତ୍ତମାନ ଦେଖ, 7 7 ଆମର କ୍ୟାନସେଲ ହେଇଗଲା। କେତେ ହେଲା ଆମର? 7 7 ଆମର କ୍ୟାନସେଲ ହେଇଗଲା। ତ implies that a square is equal to କେତେ ହେବ? 4 ଚଉ 16, 16 ଏକେ 16, ତାପରେ ହେଇଗଲା ଆମର 00। କେତେ ହେଇଗଲା ଆମର? 1600 ହେଇଗଲା। ତ a is equal to କେତେ ହେଇଯିବ? A is equal to ବର୍ଗ ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ବର୍ଗମୂଳ ହେଇଯିବ। କଣ ହେଇଯିବ ଆମର? ବର୍ଗମୂଳ ହେଇଯିବ। କେତେ ହେଇଯିବ ଆମର? 1600 ହେଇଯିବ, ନାଇଁ? ତ 1600 କେତେ, କାହାର ବର୍ଗମୂଳ? ତ ଆମର 4 ର ବର୍ଗ ହେଲା 16, ତ ଆମର 00 ଗୋଟେ ହେଲା। A is equal to କେତେ ହେଲା? 40 ମିଟର। ତ ଆମର ଏଠି ପାଇଗଲେ ସମବାହୁ ତ୍ରିଭୁଜର ବାହୁ is equal to ପାଇଗଲେ କେତେ ଆମର? 40 ମିଟର। ହେଲେ ଆମର କଣ କହିଛି? ସମବାହୁ ତ୍ରିଭୁଜର ପରିସୀମା କହିଛି। ଅତଏବ ଆମେ ଲେଖିପାରିବା ଏଠି ସମବାହୁ ତ୍ରିଭୁଜର ପରିସୀମା is equal to, ସମବାହୁ ତ୍ରିଭୁଜର ପରିସୀମା is equal to ସୂତ୍ର କଣ ଅଛି ନା 3 ଇଣ୍ଟୁ ବାହୁ। ଯେହେତୁ ଆମର ତିନିଟା ବାହୁ ଅଛି, ତ 3 ଇଣ୍ଟୁ ଆମର କେତେ ହେଇଥାଏ? ଆମର ବାହୁ ହେଇଥାଏ। ତ is equal to 3 into କେତେ ହେଲା ଆମର? 40। ତ କେତେ ହେଲା ଆମର? 3 ଚଉ 12, ତାପରେ ହେଲା 0, 120। କେତେ ହେଲା ଆମର? ବର୍ଗ ମିଟର, 120 ବର୍ଗ ମିଟର। ତ ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଲା ଆମର ଆନ୍ସର ହେଲା 120 ବର୍ଗ ମିଟର। ଏଇଟା ଥିଲା ଆମର ପରିସୀମା, ସରି, ହଁ, 3 ଇଣ୍ଟୁ ବାହୁ 120 ବର୍ଗ ମିଟର ହେବ ନାହିଁ, ମିଟର କେବଳ ହେବ, ଯେହେତୁ ଆମର କ୍ଷେତ୍ରଫଳ ବାହାର କରିନୁ ଆମେ। 120 ମିଟର ହେବ। କେତେ ହେବ? 120 ମିଟର। ତ ଏଇଟା ଥିଲା ଆମର କଣ, ଆମର ନମ୍ବର 11 କ୍ୱେଶ୍ଚନ ଆମର ଆନ୍ସର ହେଲା। ତ ଆମେ କଣ କରିବା? ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ନମ୍ବର ଗୁଡାକ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆମର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।